ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ମୁଁ ଆଜି କନ୍ତ ମହାପ୍ରଭୁ ଦର୍ଶନ କରି ଯାଉଛି। ସାଙ୍ଗମାନେ ଏବେ ପହଞ୍ଚିଲେ, ଆମେ ଯିବୁ ଏବେ ବାଇକରେ ଆଉ ସିଧା
ଦର୍ଶନ କରି।
ଆଉ ଦର୍ଶନ କରି ଯାଉଛୁ। କେମିତି ଲାଗୁଛି ଆଜି ବର୍ଷ ପରେ? କେବେ ଯାଇନ?
ଟାଇମ୍ ଆଜି ଯାଉଛ ପରା।
କିନ୍ତୁ ଭିଡ଼ ହେଇଯାଇଥିବ ଭାଇ ଏବେ ବି ପିଲାମାନେ। ହଉ, ଠିକ୍ ଅଛି, ଚାଲନ୍ତୁ ଆମେ ଡେରି ନ କରି। ଏଇଠି ଭାଇ ଏଇ ବର୍ଷ ଟିକେଟ କଟା ଯାଉଛି, ଦେଖୁଛନ୍ତି। ବାଇକ୍ ପ୍ରତି 20 ଟଙ୍କା ନେଉଛନ୍ତି ଭାଇ।
ମିଳିଗଲା ଆମର ପାସ୍ ମିଳିଗଲା ଭାଇ।
20 ଟଙ୍କା ଭାଇ। ଭାଇ।
ଫାଇନାଲ ଦେଖନ୍ତୁ କେତେ ଗାଡ଼ି।
ଫାଇନାଲ ଆମେ ପହଞ୍ଚି ନାହିଁ, କିନ୍ତୁ ଆମେ ଗାଡ଼ି ଷ୍ଟାଣ୍ଡ ଏବେ ତକ ପହଞ୍ଚିଛୁ। ତ ଏତେ ଗାଡ଼ି ଏବେ କେତେ ବାଜିଛି ଭାଇ ଟାଇମଟା?
ଟାଇମ୍ 9:30 ହେବ।
9:30 ହେବ, କିନ୍ତୁ ଏତିକି ଗାଡ଼ି ମାନେ ଭରି ଯାଇଛି, ବହୁତ ଭିଡ଼ ଥିବେ ମୋତେ ଯାହା ଲାଗୁଛି ଭାଇ।
ଅଲରେଡ଼ି ପହଞ୍ଚିଗଲୁ ସେଇ ଜାଗାକୁ ଆମେ, ତାପରେ ଉପରକୁ ଯିବୁ ଆଉ ସେମାନେ ଦେଖିବେ, ଏବେ ଦେଖେଇବୁ ଆମେ।
ଆଉ କିଛି ବାଟ ଅଛି, ଚାଲିକି ଯିବୁ। ଏଇଠି ଦେଖୁଛନ୍ତି ଲାଗିଛି ବ୍ୟାନର, ଏଇଠୁ ଚାଲି ଚାଲି ସମସ୍ତେ ଲୋକ ଯାଉଛନ୍ତି। ଆଉ ଏପଟେ ହେଉଛି ଆମ ଗାଡ଼ି ଷ୍ଟାଣ୍ଡଟା। ଗାଡ଼ି ରଖିଦେଇକି ଥୋଇକି ଏବେ ଆମେ ବାହାରିଲୁ ଆଗକୁ। ଆଉ ଚାଲନ୍ତୁ ଉପରକୁ ଯାଇକି ଆମେ ଦେଖିବା। ଏ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେଇକି ଏବେ ଜଷ୍ଟ ଆମେ ବାହାରିଲୁ ଚାଲି ଚାଲି। କିଛି ବାଟ ଅଛି ଦର୍ଶନ କରିବା ପାଇଁ। ଆମ ଦେଖୁଛନ୍ତି ଏଠି ବ୍ୟାନର ଲାଗିଛି, ଆଉ ପିଲାମାନେ ସବୁ ଏଠି ବାଉଁଶରେ ଗେଟ୍ କରିକି ଏଠି ସବୁ ଗାଡ଼ି ପାର୍କିଂ ପାଇଁ ବହୁତ ସୁବିଧା କରିଛନ୍ତି। ଆଉ ଏଇଟା ହଉଛି ଆମ ହଁ ସାନଜଲ, ମାନେ ସାନଜଲର ଜାଗା ନା ଏଇଟା। ସାନଜଲର ଏ ସବୁ ମିଠା ଦୋକାନ। ସେପଟେ ହେଉଛି ନଡ଼ିଆ ଅଛି, ହଉଛନ୍ତି ଛୋଟ ଛୋଟ ଦୋକାନ ବସିଛି ସାଇଡରେ। ଏ ଭାଇମାନେ ଦେଖୁଛନ୍ତି ଆମର ଆଗରୁ ଆସିକି ଭାଇମାନେ ସବୁ ନାସ୍ତା କରୁଛନ୍ତି। ଆଉ ଫୁଲଝର ମିଠା କେମିତି ଲାଗୁଛି ଗଜାବୁଟ? ଏକ ନମ୍ବର। ସେଇପଟେ ଅଛି ବଢିଆ ପ୍ରସାଦ ମିଳୁଛି ସେଇପଟେ।
ନୀଲୁ ବି ଅଛି।
ହଁ, ଆଉ
ଆଇଲ ନ ଉପର ଆଡୁ।
ଦର୍ଶନ କରି ପଳେଇ ଆସିছে ନା? ଆଉ ବଢିଆ ବଢିଆ ବଢିଆ।
କେତେ ଦୂର?
ହଉ, ଆମେ ଯାଉଛୁ ତାହେଲେ। ଆଉ
ଅଧା ଦୂର ପଳେଇ ଆସୁ।
ହେଇଛି ଷ୍ଟେସନାରୀ ଦୋକାନ ଏବେ ଏବେ ବସୁଛି ଯୋଉ। ଆଉ ସେଇଠି ପୂଜା ହେଇସାରିଲା ପରେ ଆମର ଏଇ ଦେଖୁଛନ୍ତି ଏଇଟା ମଣ୍ଡପ ଏଇଠି କରିଛନ୍ତି, ଏଇଠି ପୂଜା ହବ।
ଅପିନ ବାବୁ ଆଇଲା ବେଳେ ବନ୍ଧୁକୁ ଦେଖେଇବା ନାଇଁ ପଡେ ଯିବା, ପଇସାଟା ଖାଲି ହାତ ଛାଡ଼ିଦବ ହେଲା। ନାଇଁ ନାଇଁ, ଆଇଲା ବେଳେ ନେବି ନା ଆଉ।
ସବୁ ଦର୍ଶନ ପାଇଁ ଏଠି ୱେଟ୍ କରୁଛନ୍ତି ସମସ୍ତେ ଲୋକ ଗୁଡ଼ା। ହଁ ହଁ ହଁ, କରି କରି ଆସିଛି। ଏଠି ଯୋଉ ଯେତିକି ଲୋକ ଦେଖିପାରୁଛନ୍ତି ସମସ୍ତେ ଏଠି ଦର୍ଶନ ପାଇଁ ୱେଟ୍ କରୁଛନ୍ତି, ମାନେ ଆସୁଛନ୍ତି ସବୁ। ତ ମହାପ୍ରଭୁ ଉପର ପଟୁ ଆସିଲେ ଏଇଠି ଦର୍ଶନ କରିବେ।
ଦେଖିପାରୁଥିବେ ଭାଇମାନେ, ଆମେ ଚାଲି ଚାଲି ଆସିଲୁଣି, ଆହୁରି ଆଗକୁ ଅଛି, ଆମକୁ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଲୋକମାନେ ସବୁ ଚାଲି ଚାଲି ଯାଉଛନ୍ତି ଏଠୁ ସାମଗ୍ରୀ ଫାମଗ୍ରୀ ନେଇକି, ନଡ଼ିଆ ଅଗରବତୀ ସବୁ ନେଇକି, ଭୋଗ ନେଇକି ଯାଉଛନ୍ତି। ଦେଖିବା ଆଉ କେତେ ଦୂର ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଏଇଟା, ଆଗରୁ ତ ଆସିନି। ଆଗରୁ ଆସିଛନ୍ତି ଏମାନେ କହୁଥିଲେ, ଆଉ ଟିକେ ଉପରକୁ ଅଛି। ଆଉ ମୋର ସାଙ୍ଗ ତ ପୁରା କ'ଣ। ସମସ୍ତେ କହିଲେ ଏଇଠୁ ଆଉ ଅଧା କିଲୋମିଟର ଖଣ୍ଡେ ହେବ ବୋଲି। ଦେଖୁଛୁ ଆଉ କେତେ ଦୂର ଯାଉଛି। ସେମାନେ ତ ଦର୍ଶନ କରିକି ରିଟର୍ନ ହେଇଗଲେଣି, ବହୁତ ଲୋକ ଯାଉଛନ୍ତି ଏବେ ବି।
ଯାହାକୁ ପଚାରିଲେ କିଏ କହୁଛନ୍ତି 2, କିଏ କହୁଛନ୍ତି 4, ପ୍ରପରଲି କାହାକୁ ଜଣା ନାହିଁ।
ଆରେ ଆମେ ଜବ ତକ
ନିଜେ ହିଁ ଗଲା ପରେ ଜଣା ପଡ଼ିବ କେତେ କିଲୋମିଟର। ଭାଇ ପାଣି ଫାଣି ଢଳା ଢଳି କରୁଛନ୍ତି, ହାରାସମେଣ୍ଟ ହେଇଗଲେ ବୋଧେ ପେସେଣ୍ଟ ଲୋକ ଟିକେ ମେଡିସିନ ଫେଡିସିନ।
ଜୟ ଶ୍ରୀରାମ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ କନ୍ତ ମହାପ୍ରଭୁ ଦର୍ଶନ କରିବା ପାଇଁ ଆସିଛୁ, ତ ସାନଜଲ।
ସାଞ୍ଜଲ
ତ ଆମ ଲିପଟନ, ବିକ୍ରମ, ଆମ ରଜତ, ତ ସମସ୍ତେ ମିଶିକି ଆସୁଛୁ।
ରଜ
ତ ଆପଣମାନେ ଦେଖିବେ ଆଉ ଭାଇମାନେ ବି ଦେଖିବେ ଆଉ ଆପଣ କେମିତି ଆଜି ଦର୍ଶନ ହେଉଛି ଆଉ ଭିଡ଼ ବି ଏମିତି ହେଇଛି। ଆଉ ଆମେ ଦର୍ଶନ କରିବା ପାଇଁ ଯାଉଛୁ, ପହଞ୍ଚି ନୁହେଁ। ତ ଆମେ
ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ, କାହିଁକିନା ବର୍ଷରେ 15 ଦିନ କାଳ ଏଇଟା ପୂଜାଟା ହୁଏ ଗାଁ ଗାଁ ବୁଲିକି ସବୁଠି ଅକ୍ଟୋବରରେ।
ଅକ୍ଟୋବର 15 ତାରିଖରୁ କେତେ ଦିନ ବୁଲେ ଆମ ମହାପ୍ରଭୁ?
ଏଇଠି 28 ତାରିଖ ପର୍ଯ୍ୟନ୍ତ,
28 ତାରିଖ, ହଁ, 28 ତାରିଖ ପର୍ଯ୍ୟନ୍ତ ବୁଲେ। ତାପରେ ଯାହା ଡିଟେଲ, ଯାହା କିଛି ଆପଣଙ୍କ
ମାନେ ଏଇ ବର୍ଷରେ ଏତିକି ଡେଟ୍, ତାର ଗାଇଡ଼ଲାଇନ୍ ଯେବେ ଦେବେ। ହଁ,
ଡିଟେଲ୍ସ ଅଛି ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ତ କେଉଁ କେଉଁ ଗାଁ ସେଇ 10 ଦିନ ଭିତରେ ବୁଲେ ଆପଣଙ୍କୁ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଚେକ୍ କରିକି ଆପଣ ଦର୍ଶନ କରିପାରିବେ, ଆସିପାରିବେ। କାହିଁକିନା ବଣେଇକୁ ବି ଆମ କନ୍ତ ମହାପ୍ରଭୁ ଦର୍ଶନ କରିବା ପାଇଁ ଯାଆନ୍ତି, ତ ଆପଣମାନେ ସେଠି ଦେଖିପାରିବେ। ଭାଇ, ଚ୍ୟାନେଲରେ ନୂଆ ତ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଆମେ
ଗାଡ଼ା ଅଛି
ଡେରି ନକରି ଭାଇ ଏମିତି ଗାଢ଼ାଟାକୁ ଜମ୍ପ କରିବାକୁ ପଡ଼ୁଛି ନେ। ଡେରି ନକରି ଆପଣ ଚାଲନ୍ତୁ ଭିଡ଼ିଓରୁ ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ ଏଇଟା ଆମ ପହଞ୍ଚା ପହଞ୍ଚି ହେଇଗଲୁଣି। ତ ଲୋକମାନେ କେମିତି ଦର୍ଶନ କରିବା ପାଇଁ ଆସିଛନ୍ତି ଦେଖୁଛନ୍ତି, କେମିତି ଭିଡ଼ ବି ବହୁତ ଭାବରେ ଭିଡ଼ ବି ଅଛି। ମାନେ ଏମିତି ରାସ୍ତା ଅଛି, ପାହାଡ଼ ଭାଇ, ପାହାଡ଼ ଏମିତି ଦିଶି ଆଉ ରାସ୍ତାଟା ଏମିତି ଅଛି ଦେଖିପାରୁଥିବେ, ମାନେ ପଥରରେ ପୁରା, ମାନେ ବହୁତ ଭିଡ଼ ଅଛି।
ପୁରା ତଳେ ବି ଦେଖିଦେ, ତଳେ ପଛଆଡ଼େ ଦେଖିଦେ, ପୁରା ଜୁମ୍
ଲୋକମାନେ ସବୁ ଦର୍ଶନ କରିସାରିଲେଣି ନା। ଲୋକମାନେ ଦର୍ଶନ କରିବା ପାଇଁ ଦେଖୁଛନ୍ତି କେମିତି ଭିଡ଼ ଅଛି।
ଭିତରେ ଢୁକେଇବି ନାହିଁ ଭାଇ।
ଆମେ
ଫାଇନାଲି ଆମେ ମାନେ ପହଞ୍ଚିଗଲୁ। ଏଇଟା ଦେଖିପାରୁଥିବେ, ଏଇଠି ମହାପ୍ରଭୁ ଅଛନ୍ତି, ଭିଡ଼ ଫିଡ଼ ହେଇଛି ଏଇଠି।
ଫାଇନାଲି ଦେଖୁଛନ୍ତି ଦର୍ଶନ ମାନେ କେମିତି ଲୋକମାନେ ଦର୍ଶନ କରିବା ପାଇଁ ଭିଡ଼ ଅଛନ୍ତି। ତ ଫାଇନାଲି ଏମିତି ସବୁ
ସବୁ ବର୍ଷ ବି ଏମିତି ଭିଡ଼ ହୁଏ। ଆଉ ଦେଖିପାରୁଥିବେ ଜାଗାଟା କେମିତି ହେଇଛି, ପୁରା ଜଙ୍ଗଲ ଭିତରେ ପୁରା।
ବର୍ଷ ଭାଇ ଏମିତି ଭିଡ଼ ଭାଇ, ଦର୍ଶନ ପାଇଁ ଦେଖୁଛନ୍ତି କେମିତି ଭିଡ଼ ହେଇକି ଅଛନ୍ତି। କୋଉ ବାଟେ ଭାଇ?
ଚାଲ ମ୍ୟୁଜିକଟା ଗୋଟେ ବଜେଇ ଦିଅ, ଭିଡ଼ିଓ ଅଛି ଡାଇରେକ୍ଟ ସଭିଏ ଦେଖାଏ। ଆମର ଏଠି ପୂଜା ପାଇଁ ମାନେ ସେମାନେ ବଜାବଜି କରନ୍ତି, ତାଙ୍କର ଗୁରୁବାଦ ଏଇଟା। କନ୍ତ ମହାପ୍ରଭୁ ଯୋଉଠି ଯୋଉଠି ଥିବେ ତାଙ୍କର ବଜେଇବେ ସେମାନେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଖୁସି ଲାଗୁଛି। ସବୁ ସାଙ୍ଗମାନେ ବି ଆସିଛନ୍ତି। ସାଙ୍ଗ ମୋର ଆସିଥିଲେ କି ଆଗରୁ କହିପାରିବିନି, ଚାଚୁ ଆସିଥିଲେ ବୋଧେ ଆଗରୁ।
ଭାଇ ଏମିତି ଭିଡ଼, ମାନେ ଦର୍ଶନ ପାଇଁ ଏମିତି ଭିଡ଼ ଅଛି। ମୋ ସାଙ୍ଗମାନେ କେମିତି ହେଉଛନ୍ତି ଦର୍ଶନ କରିବା ପାଇଁ ଦେଖନ୍ତୁ, କେମିତି କୋଉ ବାଟେ ଯିବି କଣ କରିବି କହୁଛନ୍ତି। ଭାଇ ଦର୍ଶନ ପାଇଁ ଲାଇନ ଲଗିଛନ୍ତି ଦେଖୁଛନ୍ତି ଭାଇ, ଦର୍ଶନ ପାଇଁ କେମିତି ଲାଇନ ଲଗିଛନ୍ତି।
ମୁଁ ଅଧିକା ଖାଲି ଉଠେଇ ଦିଏ ହେଲା, ଅଧିକା ମାନେ ବସ ମା, ବସ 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 ବସ।
ରଖୁନା।
ପିଲାମାନେ ପୁରା ବ୍ୟସ୍ତ ହେଇଯାଉଛନ୍ତି।
ଦର୍ଶନ ଟିକେ କରିଦେବେ, ପଇସା ଦଉଛନ୍। ଇଆଡ଼େ ଟିକେ ଦର୍ଶନ ଟିକେ କରିଦେବା, ଦର୍ଶନ। ଦର୍ଶନ ଦିଅ।
ଦେଖୁଛନ୍ତି ପିଲାମାନେ କେମିତି ଆକାର ପୁରା ଭିଡ଼ ହେଇକି ଅଛନ୍ତି। କିନ୍ତୁ ସେଟା ଗାଡ଼ି ଷ୍ଟାଣ୍ଡଟା କଲେ ଭଲ କଲେ, କିନ୍ତୁ ଏଠି ଆଉ ମାନେ ଦର୍ଶନ କରିବା ପାଇଁ କିଛି ସୁବିଧା ନାହିଁ କହିବାକୁ ଗଲେ। କାହିଁକିନା ଗୋଟେ ଲାଇନ୍ କରିଥାନ୍ତେ ପିଲା ପାଇଁ ଆଉ ଗୋଟେ ପାଇଁ ଝିଅ ପାଇଁ କରିଥାନ୍ତେ ଲାଇନ୍, ଦର୍ଶନ କରିକି ପଳେଇଥାନ୍ତେ, ମାନେ ଇନ୍ ଆଉଟ୍ ହେଇଥାନ୍ତେ। ଆଉ କିନ୍ତୁ ଏଠି ପୁରା ମାନେ ଝୁଣ୍ଡିଏ ଝୁଣ୍ଡିଏ, ମାନେ ଏଠି ଆଉ ଦର୍ଶନ କରିବେ କ'ଣ, ପିଲାମାନେ ଦେଖି ହିଁ ପାରୁନାହାନ୍ତି କିଛି ଜିନିଷ। ଏଇଠି ଗୁଡ଼ାକ ଅସୁବିଧା ହେଇଛି, ନହେଲେ ସେପଟେ ଠିକ୍ ଅଛି। ମାନେ କହିବାକୁ ଗଲେ ସାମ୍ନାରୁ ଆସିବ କେତେ ବଢ଼ିଆ ଦେଖାଯାଉଛି, ମାନେ ଡିସିପ୍ଲିନ୍ ବଢ଼ିଆ ବଢ଼ିଆ ରହିଛି। ଆଉ ଏପଟେ ଆଉ ନାହିଁ, ଏପଟେ ସବୁ ଝୁଣ୍ଡି। ଭାଇମାନେ ସବୁ ଦର୍ଶନ କଲେ ଆଉ ଫୁଲ୍ ଏନ୍ଜୟ ବି କରୁଛନ୍ତି। ଆଉ
ଦିଅ, କହିଦିଅ ଭଗବାନଙ୍କର ଯେତିକି ଦର୍ଶନ କରିବା ପାଇଁ ସମସ୍ତଙ୍କର ଆଶା ଅଛି, ମନୋଇଚ୍ଛା ପରିପୂର୍ଣ୍ଣ ହେଇଯାଉ, ସମସ୍ତେ ଖୁସିରେ ରହୁ, ସମସ୍ତଙ୍କର ଦୁଃଖ ଦୂର ହେଇଯାଉ, ସମସ୍ତେ ଖୁସିରେ ଖୁସିରେ ରହୁ ଆଉ ସମସ୍ତେ ଉନ୍ନତି କରୁ।
ବହୁତ ବଢ଼ିଆ। ଯାହା ହଉ, ସେପଟେ ଆମ ଦର୍ଶନ ଏଠି ସମସ୍ତେ ଆସୁଛନ୍ତି, ଦୁଃଖ ନେଇକି ଆସୁଛନ୍ତି, କିନ୍ତୁ ଭାଇ ସୁଖ ନେଇକି ଯାଉଛନ୍ତି। ଦୁଃଖ ନେଇକି ଆସୁଛନ୍ତି, ସୁଖ ନେଇକି ଯାଉଛନ୍ତି ସମସ୍ତେ। ଆଉ କଣ କହିବା ଆଉ ପିଲାମାନଙ୍କର। ଏବେ ଧୀରେ ଧୀରେ ଭିଡ଼ କମିଗଲେଣି। ମହାପ୍ରଭୁ ତଳ ପଟେ ଯିବ, ସେପଟେ ଫାଙ୍କା ମିଳିବ ଦର୍ଶନ ଭାଇ। ଆଉ ଯେତିକି ହଁ ସେମାନେ ଦେଖି ଦେଇଛନ୍ତି ନା ଆଗଲାରୁ, ଆଗଲାରୁ କହ। ହଁ, ଭାଇମାନେ ଆଗରୁ ଆସିକି ଦର୍ଶନ କରିକି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି। ହଁ, ଆଉ ଭିଡ଼ଟା କେମିତି ହେଇଛି? ଦର୍ଶନ ଭଲ ଲାଗିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ହଁ,
ଏଠି ମାଙ୍କର କଥା ରହିଛି, ଏଇ ଦଶମୀ ପୂଜା ଯିଏ କରେ ଏଇଠି ତାର ମାନସିକ ନିଶ୍ଚିତ ଭାବରେ ପୂରଣ ହୁଏ।
ଆଉ ଯେତିକି ଜଣ ଆସୁଛନ୍ତି ମାନସିକ କରୁଛନ୍ତି, ଦେଖୁଛନ୍ତି, ସମସ୍ତଙ୍କ ଖୁସି ମନ ପୂରଣ ହଉ।
ଜୟ ମା କନ୍ତେଶ୍ୱରୀ କି ଜୟ।
ଜୟ ମା କନ୍ତେଶ୍ୱରୀ କି। ଭାଇ ଦର୍ଶନ ସରିଲା, ଏବେ ସବୁ ତଳ ପଟେ ଯାଉଛି ଆମ କନ୍ତ ମହାପ୍ରଭୁ। ତ ତଳ ପଟେ ଚାଲିବା, ଯିବା ଦର୍ଶନ କରିବା ପାଇଁ। ତ ତଳ ପଟେ ଯାହା ଲୋକ ଥିବେ ସେଠି ଦର୍ଶନ କରିବେ, ଉପରେ ଯାହା ଚଢ଼ିକି ଆସିଥିଲେ ସେ ଦର୍ଶନ କରିକି ଏବେ ବର୍ତ୍ତମାନ ଫେରୁଛନ୍ତି। ତ ପୁତୁରା ମାନେ ବି ଅଛନ୍ତି, ପଛପଟେ ଆସୁଛନ୍ତି। କନ୍ତ ଦର୍ଶନ କଲ ଭାଇ ମାନେ କେମିତି ଲାଗିଲା?
ବହୁତ
ଫୁଲ ତ ତାଙ୍କର ଏଇଟା ଭୁବନେଶ୍ୱରରୁ ଆସିଛି, ଏଇଟା ପଚାର।
ଭାଇ ଭୁବନେଶ୍ୱରରୁ ଆସିଛନ୍ତି, ତାଙ୍କର ଯୋଉ ନେଟ୍ ବାଲା ଯୋଉ ତାଙ୍କର ସାର୍ଟଟା ବହୁତ ପସନ୍ଦ ଲାଗିଲା ଆମକୁ, ଭାରି ଖୁସି ଅଛନ୍ତି ସେ ସ୍ମାଇଲ୍ କରୁଛନ୍ତି।
ଭାଇ ଦର୍ଶନରେ ଯୋଉ ପେଲା ପୁଲି ଠେଲା ଠୁଲି ଯୋଉ ଦର୍ଶନ ଦେଖିକି ପୁରା ଖୁସି ଲାଗି ଯାଉଛି ପୁରା, ମାନେ କଣ କହିବି ଆଉ। ଏମିତି ଦର୍ଶନ, ଡିସିପ୍ଲିନ ନାହିଁ କିଛି ଏଠି, ପୁରା ଖାଲି ଝାକା ଝୁକି ମାଡ଼ା ମାଡ଼ି ପୁରା ଚାଲିଛି। ଆଉ ଡିସିପ୍ଲିନ କିଛି ନାହିଁ ଭାଇ, ଖାଲି ଗାଡ଼ି ଷ୍ଟାଣ୍ଡଟା ଖାଲି ଖୁସି ଲାଗି କରିଦେଇଛନ୍ତି ସେ ଆଗ ପଟେ, ନହେଲେ କୌଣସି ଜାଗାରେ ଡିସିପ୍ଲିନ ନାହିଁ। ସେଟା ଭାଇ 2 ନମ୍ବର ପୂଜା ହେଉଛି, 3 ନମ୍ବର ଏଇଠି ମଣ୍ଡପ ଅଛି, ତ ଆମର ଖଟଲି ଏଇଠି ଥିବ। ତ ଆପଣମାନେ ଚାଲନ୍ତୁ ଦେଖିବା ଏଇଠି କେମିତି ଭିଡ଼ ଅଛି ଆଉ କେମିତି ଡିସିପ୍ଲିନ ଏଇ ଜାଗାରେ 3 ନମ୍ବର ଜାଗାରେ ପୂଜା ହବ, କେମିତି ଡିସିପ୍ଲିନ ଆମେ ଦେଖିବା। ଭାଇ ଏଇଟା ଆମର 3 ନମ୍ବର ପୂଜା ହବ, ଏଇଟା ହେଉଛି ମଣ୍ଡପ, ଏଇଠି ଆମ ଖଟଲି ଥିବ, ତ ସେଠି ପୂଜା ହବ। ଆଉ ଦେଖନ୍ତୁ ମାନେ ଏଇଠି ତ ଆହୁରି ପ୍ରବଳ ଭିଡ଼, ଏଇଠି ତ ଆଉ ପ୍ରବଳ ଭିଡ଼। ମାନେ କେମିତି ଛଟପଟ କରୁଛନ୍ତି ଦର୍ଶନ ପାଇଁ। ଭାଇ ଭକ୍ତ ମାନେ କେମିତି ମାନେ ଦର୍ଶନ କରିବା ପାଇଁ ଆକୁଳ ବିକଳ ହେଇକି ଖାଲି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି। ମାନେ କଣ କହିବି ଆଉ, ଭିତରେ ବି ପୁରା ଏମିତି ଭିଡ଼, ଜଗନ୍ନାଥ ମନ୍ଦିର ଫେଲ୍ ହେଇଯିବ ଭାଇ। ବର୍ଷରେ ଥରେ ହେଉଛି ଭାଇ, ଅକ୍ଟୋବର 15ରୁ ମାନେ 15 ଦିନ ମହାପ୍ରଭୁ ବୁଲିକି ଖାଇବେ ଆମର ବଣେଇ ଅଞ୍ଚଳଟା। ତ ଦେଖିପାରୁଥିବେ ଏମିତି ଭିଡ଼। ଏଠି ମହାପ୍ରଭୁ ପହଞ୍ଚିନି, ଏବେ ପହଞ୍ଚିବ। ସବୁ ସେକେଣ୍ଡ ଜାଗାରେ ଯେଉଁ ପୂଜା ହେଉଥିଲା ସେଇଠି ହିଁ ହେଉଛି। ଏବେ ତ ଆସିନି, ଦର୍ଶନ ଚାଲିଥିଲା ସେଠି, ଏଠି ଆସିଲେ ତ ଆଉ ଭିଡ଼ ହବ। ଭାଇ ସକାଳୁ କିଛି ନାହିଁ ଖାଇଥିନୁ, ଏଇଟା ଜଷ୍ଟ ଗୋଲ ଗୋଲେ ସିଙ୍ଗଡ଼ା ମାନେ ଦେଶୀ ଷ୍ଟାଇଲ, ଦେଶୀ ଷ୍ଟାଇଲ ଭାଇ, ଦେଶୀ ଷ୍ଟାଇଲ।
ସିଙ୍ଗଡ଼ା ବେଳା ଖରାପ ହେଇଗଲାଣି, ବେଳା ଖରାପ ହେଇଗଲାଣି,
ଏଠି ଆଉ କିଛି ମିଳିବ ନାହିଁ। ଏ ତ
ଆଉ କିଛି ନାହିଁ। ଏ ପୁରା ଚେହେରା ଦେଖିଦିଅ, ପୁରା ଭୋକରେ ପୁରା କୁହନି ଆଉ, ଯୋଉ କାଳୁ ତ କାଳୁ ପୁରା ଚାର ହେଇଗଲାଣି ଆମର।
କାଳିଆ କାଳିଆ ସମସ୍ତେ
ଗୁଲୁ ଗୁଲା।
ଗୁଲୁ ଗୁଲୁ ଗୁଲୁ।
ଚାଲିଛି ଆମର
ନାସ୍ତା ନାସ୍ତା।
ନାସ୍ତା, ଆମର ନାସ୍ତା ପୁରା ବେଳା ହେଇଗଲାଣି ଅବସ୍ଥା, କିନ୍ତୁ ଖାଉଛୁ ନାସ୍ତା। ଝୋଳ ମିଳୁନି, ଶୁଖା ଶୁଖା ଚାଟ ମିଶେଇକି।
ଦର୍ଶନ କରି ସାରିଲା ପରେ ଆମେ ଆସିକି ଦୋକାନରୁ ନାସ୍ତା ଖାଉଛୁ।
ନା, ଆମରି ହୋଟେଲ ପରା, ଏଟା ଆମ ହୋଟେଲ।
ପିଆଜ ପିଆଜ ଟିକେ ଖାଇବା।
ଏଠି ଫାଇଭ ଷ୍ଟାର ନାହିଁ ଭାଇ, ଦେଶୀ ଷ୍ଟାଇଲ। ସୁନାର ଥାଳି ଚୌକିରେ ଖାଉଛୁ ସୁନାର।
ଏପଟେ ସବୁ ବ୍ରାଣ୍ଡେଡ, ସେପଟେ ମିଳେନି, ଖାଲି ଆମର ଏଇଠି ମିଳେ।
ଏଇଟା 120 ଟଙ୍କା। ନାଇଁ ନାଇଁ, କଣ କଣ ଜିନିଷ କିଣିଲୁ ଦେଖ। ଏଇଟା ଗାଡି, ଆଉ ଏଇଟା, ଆଉ କିଛି, ଆଉ କିଛି ନାହିଁ, ହେଇଗଲା। ବାପରେ, ହେଇଗଲା। ହଁ, କଣ ଏଡ଼େ ବଡ଼ ଘିନିଛୁ? ଅଛି। ଏ ନିନିର ତ ସବୁ ଅଛି। ହଁ, ଚଲ। ଏରିଆଟା ଫୁଲ ଦେଖା ଜଙ୍ଗଲ। ହଁ, ଆମେ ଦର୍ଶନ କରି କନ୍ତ ମହାପ୍ରଭୁ ସାରିଲୁ। ତାପରେ ଏବେ ବର୍ତ୍ତମାନ ବାହାରିବୁ ଘରକୁ ବାହାରିବୁ।
ସାରିଲୁ, ଏବେ ଆମେ ବାହାରିବୁ ଘରକୁ। ବହୁତ ଭଲ ଲାଗିଲା ଭାଇ, ଭିଡ଼ ଭାଡ଼ ବି ଭଲ ଥିଲା, ମଜା ବି ଲାଗିଲା। ମହାପ୍ରଭୁ ବି ଦର୍ଶନ କଲୁ ଛୁଇଁକି, ଆଉ ଖରାରେ ତ ମଜା ବି ନେଇଗଲୁ, ସଜା ବି ମିଳିଗଲା ସବୁ କିଛି।
ବୋହିକି ସଜା ମିଳିନି ନା
ଆଉ ଭିଡ଼ ଭାଡ଼ରେ ଟିକେ ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ଆସିଥିଲି ମୁଁ ଏ ଜାଗାକୁ ଦେଖିବା ପାଇଁ, ମୋ ସାଙ୍ଗ ବି ବୋଧେ ଫାର୍ଷ୍ଟ ଟାଇମ୍ ଦର୍ଶନ କରିବା ପାଇଁ ଆସିଥିଲା, ବହୁତ ମଜା ଲାଗିଲା।
ଏଟା ସାଙ୍ଗର।
ମୁଁ ଆଗରୁ ଥରେ ଆସିଥିଲି।
ଆପଣମାନେ ବି ନେକ୍ସଟ ଟାଇମ୍ ଆସିବେ, ପୁରା ବୁଲିକି ଯିବେ, ବହୁତ ଭଲ ଲାଗିବ।
ଆଉ କନ୍ତ ମହାପ୍ରଭୁ 15 ଦିନ ବୁଲିବ ପୁଣି ପଟେ ରଜା ଘର ପଟେ ଗାଁ ଗାଁ।
ଆଉ ସବୁ ଗାଁ ଗାଁ ହଁ
ତ ଆପଣମାନେ ଯଦି ଚାହିଁବେ ତ ଦର୍ଶନ କରିପାରିବେ।
ଆସିକି ଦର୍ଶନ କରିପାରିବେ।
ତ ଚ୍ୟାନେଲରେ ଭାଇ ନୂଆ ତ ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟାକୁ ଲାଇକ୍
ବାସ୍ ଭାଇମାନେ, ଆଉ ଲାଇକ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଆଉ ସେୟାର ବି କରିଦେବେ।
ଧନ୍ୟବାଦ,
ରାମ ରାମ ଭାଇମାନେ, ବାଏ।
ସେୟାର। ଧନ୍ୟବାଦ, ବାଏ।
ଧନ୍ୟବାଦ।